ଗତକାଲି ଟାଉନ ଥାନା ପୋଲିସ ଷ୍ଟେସନ ପାଖରେ ଗୋଟେ ଖବର ଥିଲା କି କିଛି group of anti social ବ୍ରାଉନ ସୁଗାର ବେପାର ପାଇଁ ଏକାଠି ହେଇଛନ୍ତି। ସେ ଜିନିଷକୁ ଖବର ପାଇକି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଥିଲା। ରେଡ୍ ସମୟରେ ପୁରୀ ପୋଲିସକୁ ବହୁତ ସଫଳତା ମିଳିଛି। ସେ ଜାଗାରୁ around 538 grams ବ୍ରାଉନ ସୁଗାର seizure କରାହେଇଛି। ତାର ସାଙ୍ଗରେ ବହୁ ପରିମାଣର କ୍ୟାଶ୍ ବି ଧରାହେଇଛି। ପାଖାପାଖି 7,32,000 ଟଙ୍କା ଧରାହେଇଛି। ଗୋଟେ ଯେଉଁ ଆଣ୍ଟି ସୋସିଆଲ ମାନେ ଥିଲେ, ତାଙ୍କ ପାଖରେ ଆର୍ମସ ବି ଥିଲା। ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ଆଉ ଚାରିଟା ରାଉଣ୍ଡ ଆମ୍ୟୁନିସନ୍ ବି ଧରାହେଇଛି। ଆଉ ତାର ସାଙ୍ଗରେ ବିଭିନ୍ନ ଜିନିଷ ସିଜର କରାହେଇଛି, for example car, motorcycle and many smartphone as well as keypad phones. ତ ପୁରୀ ପୋଲିସ ତରଫରୁ ସଦାବେଳେ ପ୍ରୟାସ ଚାଲୁଛି କି ଏ ଯେଉଁ ନିଶା ଦ୍ରବ୍ୟ କାରବାର ଯେଉଁ ହେଉଛି, ତାକୁ ତାର ଅଗେନଷ୍ଟରେ ଆମର ଡ୍ରାଇଭ୍ ଚାଲିଛି ଆଣ୍ଡ ଇଏ ଯେଉଁ ଏଫର୍ଟ ଅଛି, this is result of that drive only. ଏଇ କେସ୍ରେ, ଇଏ ଘଟଣାକୁ ନେଇକି ଟାଉନ ଥାନାରେ 67 ନମ୍ବର କେସ୍ ରୁଜୁ କରାହେଇଛି, 67/2025। ଏଇଟା NDPS ଆଉ ଆର୍ମସ ଆକ୍ଟ ଦଫାରେ କେସ୍ କରାହେଇଛି। ଏ କେସ୍ରେ ଚାରିଜଣ ଲୋକଙ୍କୁ ଆରେଷ୍ଟ କରାହେଇଛି। ଫର୍ଦର ଇନଭେଷ୍ଟିଗେସନ କେସ୍ର ଆଗକୁ ବଢ଼ୁଛି। ସେ ଯେଉଁ ବ୍ୟାକ୍ ଏଣ୍ଡ ଯେଉଁ ଇନଭେଷ୍ଟିଗେସନ ଅଛି କି ଯେଉଁଟା ସୋର୍ସ ଅଛି ଯେଉଁ ଇଏ କଣ୍ଟ୍ରାବ୍ୟାଣ୍ଡ ଜିନିଷର, ସେ ଇନଭେଷ୍ଟିଗେସନର ଆମର ପାର୍ଟ ଅଛି ଆଣ୍ଡ ଆମେ ମାନେ ପୁରା ଯେଉଁ ମୂଳ ଅଛି ତା ପର୍ଯ୍ୟନ୍ତ ଆମେ ଯିବୁ। That is a part of the investigation. ତାର ପାଇଁ ବି ଟିମ୍ ଏବେ ବି ଚାଲିଛି। ମାନେ ଯେଉଁ ଆମେ ଏବେ କରିଛୁ, ସେଟା first part of the investigation ଅଛି। ହେଇପାରେ। ମାନେ ବର୍ତ୍ତମାନ ଯେଉଁ ଆମେ ଧରିଛୁ, ସେଇଥିରେ ୱାନ୍ ଅଫ୍ the ଆକ୍ୟୁଜ୍ଡ ଜଲେଶ୍ୱରରୁ ଅଛନ୍ତି ଆଣ୍ଡ ମୁଁ ଯେମିତି କହିଲି କି ଆମର ବ୍ୟାକ୍ ଏଣ୍ଡ ଇନଭେଷ୍ଟିଗେସନ ଯେଉଁ ତାକୁ ଟ୍ରେସ୍ କରିବା ପାଇଁ କି ସୋର୍ସ କ'ଣଟା ଅଛି ଯେଉଁଠୁ ପ୍ରୋକ୍ୟୁରମେଣ୍ଟ କରାହେଉଛି କଣ୍ଟ୍ରାବ୍ୟାଣ୍ଡର, ସେଇଟା ଆମର ଇନଭେଷ୍ଟିଗେସନର ପାର୍ଟ ଅଛି ଆଣ୍ଡ ନିଶ୍ଚିତ ରୂପରେ ଆମେ ସେ ଜଡ଼କୁ ଯିବା।